ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ଆଜି ଧରାପୃଷ୍ଠରେ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆବିର୍ଭାବ ହେବେ ସ୍ୱୟଂ ଦଶଭୁଜା। ଏଥିପାଇଁ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ସରିଛି। ନୂଆ ରଙ୍ଗ, ନୂଆ ରୂପରେ ସଜେଇ ହୋଇଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ନିର୍ମାଣ ବି ଶେଷ ହୋଇଛି। ସବୁ ବର୍ଷ ପରି ଚଳିତ ଥର ମଧ୍ୟ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମଣ୍ଡପ ନିର୍ମାଣ ହୋଇଥିବା ବେଳେ ଆଲୋକମାଳା ବି ଝଲସୁଛି। ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ବମିଖାଲ, ଶହୀଦନଗର ଆଦି ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ସରିଛି। ଏଥର ତୋରଣକୁ ନେଇ ଚର୍ଚ୍ଚାରେ ଅଛି ରସୁଲଗଡ଼ ପୂଜା କମିଟି। ଇନ୍ଦ୍ରପୁରୀ ଡିଜାଇନର ତୋରଣ ଭିତରେ ଶୋଭା ପାଇବେ ମା ଦୁର୍ଗା। 65 ଫୁଟ ଉଚ୍ଚ ଏବଂ 165 ମିଟର ଚଉଡ଼ାରେ ନିର୍ମିତ ଏହି ପୂଜା ମଣ୍ଡପରେ ଶୋଭା ପାଇବେ ମାଙ୍କର 17 ଫୁଟ ଉଚ୍ଚର ମୂର୍ତ୍ତି। ନୟାପଲ୍ଲୀ ପୂଜା ମଣ୍ଡପରେ ଆକର୍ଷଣୀୟ ପଦ୍ମାବତୀ ପ୍ୟାଲେସ୍, 120 ଫୁଟ ଓସାର ଏବଂ 80 ଫୁଟ ଉଚ୍ଚର ତୋରଣ ନିର୍ମାଣ କରାଯାଇଛି। ଅନ୍ୟ ପୂଜା ମଣ୍ଡପ ମଧ୍ୟ ଆକର୍ଷଣୀୟ ଭାବେ ସଜ୍ଜିତ ହୋଇଛି। ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ଆଜି ଧରାପୃଷ୍ଠରେ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆବିର୍ଭାବ ହେବେ ସ୍ୱୟଂ ଦଶଭୁଜା। ଏଥିପାଇଁ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ସରିଛି।